ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଲାଣି କାଶୀପୁରର ହଇଜା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 137 ଜଣ ଆକ୍ରାନ୍ତ, ଯିଏକି ଚିକିତ୍ସା ତାଙ୍କର ଚାଲିଛି। ହଇଜା ବ୍ୟାପିଥିବା ଅଞ୍ଚଳର ସବୁ ଜଳ ଉତ୍ସକୁ ନିଷିଦ୍ଧ ଘୋଷଣା କରାଯାଇଛି। ପ୍ରତି ଗାଁରେ ଦିନକୁ 3 ଥର ଶୁଦ୍ଧ ଜଳ ଦିଆଯିବା ନେଇ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆର୍ଏମ୍ଆର୍ସି ପକ୍ଷରୁ କୁହାଯାଉଛି, ଭିବ୍ରିଓ କଲେରା ବ୍ୟାକ୍ଟେରିଆ ପାଇଁ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି। ପାଣିରୁ ସଂକ୍ରମଣ ବ୍ୟାପୁଥିବାରୁ କାଶୀପୁରରେ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି। ତେବେ କାକୁଡ଼ିପଦର, ମୁସୁରୀପଦର, ରାମଗୁଡ଼ା, କାଳିଆପଡ଼ା, ତୁମ୍ବାଗୁଡ଼ା ଆଉ ଡେଙ୍ଗାଗୁଡ଼ା ଅଞ୍ଚଳରେ ହଇଜା ଆତଙ୍କ ଖେଳାଇଛି। ତେବେ କାଶୀପୁରରେ କେମିତି ହଇଜା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼ୁଛି, ଦିନକୁ ଦିନ ଯେଉଁମାନେ ହଇଜାରେ ଆକ୍ରାନ୍ତ ହେଉଛନ୍ତି ହସ୍ପିଟାଲକୁ ଆସୁଛନ୍ତି ଏବଂ ରାୟଗଡ଼ାର କାଶୀପୁର ବ୍ଲକରେ ଗୋଟିଏ ପ୍ରକାର ଗୁରୁତର ହୋଇପଡ଼ିଲାଣି ହଇଜାର ସ୍ଥିତି ଏବଂ ଏହା ମହାମାରୀ ରୂପରେ ଯେମିତି ବ୍ୟାପି ଚାଲିଛି। ଘରକୁ ଘର ବୁଲିକି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଲୋକଙ୍କୁ ସଚେତନ କରୁଛନ୍ତି। ପରିମଳ ଉପରେ ଧ୍ୟାନ ଦେବାକୁ କୁହାଯାଉଛି। ଯେତେ ଜଳ ଉତ୍ସ ଥିଲା ସେ ଅଞ୍ଚଳରେ, ସେ ସବୁକୁ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି ଏବଂ ଲୋକମାନଙ୍କୁ ଯାହାକି ଯେଉଁ ପାଣି ଟ୍ୟାଙ୍କର ଯାଉଛି ଆଉ ସେଥିରେ ପାଣି ଦିଆଯାଉଛି। ତେବେ କାଶୀପୁରରେ ହଇଜା ବଢ଼ୁଛି। ରାୟଗଡ଼ା କାଶୀପୁର ବ୍ଲକରେ କେମିତି ଗୁରୁତର ହେଲାଣି ହଇଜାର ସ୍ଥିତି। 8ରେ ପହଞ୍ଚିଲାଣି ହଇଜା ମୃତ୍ୟୁ ସଂଖ୍ୟା। ଟିକିରି ସାନ ମାଟିକଣା ଗାଁର ଡାଲମେ ମାଝୀଙ୍କର ଏଥିରେ ଜୀବନ ଯାଇଛି। ସୋମବାରରୁ ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, 137ରୁ ଅଧିକ ଲୋକ ହଇଜାରେ ଆକ୍ରାନ୍ତ ହୋଇସାରିଲେଣି ଆଉ ବିଭିନ୍ନ ମେଡିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ଏହାଛଡ଼ା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଟିମ୍ ବିଭିନ୍ନ ସ୍ଥାନରେ ଚିକିତ୍ସା କରୁଛି। 5ଟି ଭ୍ରାମ୍ୟମାଣ ଟିମ୍ ପ୍ରତ୍ୟେକ ଗାଁକୁ ଯାଇକି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତେବେ କେମିତି ବିଶୁଦ୍ଧ ପାନୀୟ ଜଳ, କାରଣ ଯେହେତୁ ଦୂଷିତ ଜଳ ଯୋଗୁଁ ଏଇଟା ହେଇଛି, ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ କେମିତି ଯୋଗାଇ ଦିଆଯିବ ସେ ନେଇକି 3 ଟାଇମ୍ ଟ୍ୟାଙ୍କର ଆସୁଛି, ପାଣି ଟ୍ୟାଙ୍କର, ଲୋକଙ୍କୁ ପାଣି ଦିଆଯାଉଛି। ଏହା ବାଦ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହସ୍ପିଟାଲରେ କେମିତି ରୋଗୀଙ୍କ ସଂଖ୍ୟା ବଢ଼ିଛି, ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ରୋଗୀ ଏବଂ ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଉଛି। ଯେଉଁ ଭ୍ରାମ୍ୟମାଣ ଯେଉଁ ସ୍ୱାସ୍ଥ୍ୟ ସେବା ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଭ୍ରାମ୍ୟମାଣ ଗାଡ଼ି ବୁଲୁଛି, ଯେଉଁଥିରେ କି ସେଇ ଯେଉଁ ହାଲୋଜିନ୍ ବଟିକା ମଧ୍ୟ ଯେମିତି ଦିଆଯାଉଛି ପାଣିରେ ପକାଇ ପିଇବା ପାଇଁ, କାରଣ ହଇଜାର ଭ୍ୟାବ୍ରିଓ ଯେଉଁ ରହିଛି ଭୂତାଣୁ, ତାହା ବର୍ତ୍ତମାନ ସମୟରେ ସେ ଅଞ୍ଚଳରେ ବ୍ୟାପିଛି। ତ ଏହାକୁ ନେଇ ଲୋକଙ୍କୁ ସଚେତନ କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବି ସଚେତନ କରାଯାଉଛି। ହାଲୋଜେନ୍ ଟ୍ୟାବଲେଟକୁ ପାଣିରେ ମିଶାଇ ସେବନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଏହା ବ୍ୟତୀତ ନିୟମିତ ବ୍ୟବଧାନରେ ଓଆର୍ଏସ୍ ଔଷଧ ନେବାକୁ ବି ସ୍ୱାସ୍ଥ୍ୟକର୍ମୀ କହୁଛନ୍ତି। ଅଙ୍ଗନବାଡ଼ି ଆଉ ଆଶାକର୍ମୀ ଘରକୁ ଘର ବୁଲିକି ଲୋକଙ୍କୁ ସଚେତନ କରୁଛନ୍ତି। ସମସ୍ତ ଜଳ ଉତ୍ସକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ପ୍ରଶାସନ। ନଦୀ, ନାଳ ବା ଯେଉଁ ଝରଣା, ଚୁଆ, ସେ ଜଳ ଉତ୍ସର ପାଣିକୁ ଲୋକମାନେ ବ୍ୟବହାର କରିପାରିବେନି, ତା ଉପରେ କଟକଣା ଲାଗିଛି। ପ୍ରଭାବିତ ଗାଁ ଗୁଡ଼ିକର ଜଳ ଉତ୍ସକୁ ବି ବିଶୋଧନ କରାଯାଉଛି ଆଉ ପ୍ରତି ଗାଁରେ ଦିନକୁ 3 ଥର ଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି ଲୋକମାନଙ୍କୁ। ତେବେ ଲୋକମାନଙ୍କୁ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବି ସଚେତନ କରାଯାଉଛି, ହାଲୋଜିନ୍ ବଟିକା ଯେଉଁ ରହିଛି ପାଣିରେ ମିଶାଇକି ଲୋକଙ୍କୁ ପିଇବାକୁ ଦିଆଯାଉଛି। ଯେତେ ସବୁ ଜଳ ଉତ୍ସ, ନଦୀ, ନାଳ, ଝରଣା, ଆପଣମାନେ ଜାଣିଛନ୍ତି, ଏଇ ଲୋକମାନେ ସେଇଠୁ ଆଣିକି ପାଣି ପିଉଛନ୍ତି। ଆଉ ବର୍ଷା ଦିନ ଯେହେତୁ ଜୀବଜନ୍ତୁ କିଛି ମରିଥିବେ, ଗଛପତ୍ର ମଧ୍ୟ ସେଠି ପାଣିରେ ପଡ଼ିଥିବ, ପଚିଥିବ, ସେଇ ପାଣିକି ଯେହେତୁ ଏମାନେ ପିଉଛନ୍ତି, ଯାହାଦ୍ୱାରା କି ଏଭଳି ଗୋଟିଏ ଅବସ୍ଥା ସେମାନଙ୍କର ଦେଖିବାକୁ ମିଳୁଛି। ତେଣୁକରି ସେମାନଙ୍କୁ ଯାହାକି ଗୋଟିଏ ପ୍ରକାର ଏ ବାବଦରେ ସଚେତନ କରାଯାଉଛି ଏବଂ ସୁସ୍ଥ ବା ବିଶୁଦ୍ଧ ପାଣି ଦିଆଯାଉଛି। କିନ୍ତୁ ଏସବୁ ଭିତରେ ଯେଉଁ ଚର୍ଚ୍ଚା ହେଉଛି ଭିବ୍ରିଓ କଲେରା, ଏହା କେତେ ମାରାତ୍ମକ? ତେବେ କଲେରା ତୁଳନାରେ ଭିବ୍ରିଓ କଲେରା ଅଧିକ ମାରାତ୍ମକ। ପ୍ରଥମେ ସାଧାରଣ କିମ୍ବା ଏହାର ଲକ୍ଷଣ ଆଦୌ ଜଣାପଡ଼େନି, କିନ୍ତୁ କିଛି ଘଣ୍ଟା ଭିତରେ ରୋଗୀର ଅବସ୍ଥା ଗୁରୁତର ହୋଇପଡ଼େ। ଆଉ କଲେରା ତୁଳନାରେ ଭିବ୍ରିଓରେ ମୃତ୍ୟୁର ସମ୍ଭାବନା ବି ଅଧିକ ଥାଏ। ଶରୀରରେ 99%ରୁ ଅଧିକ ଜଳୀୟ ଅଂଶ ଏହା କମାଇ ଦେଇଥାଏ। 2-3 ଘଣ୍ଟାରେ 7ରୁ ଅଧିକ ଥର ଝାଡ଼ା ହେଲେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ଆଉ ଝାଡ଼ା ସହିତ ରୋଗୀଙ୍କର ଅଧିକ ବାନ୍ତି ବି ହେଇଥାଏ। ଲୁଣିଆ ପାଣିରେ ସାଧାରଣତଃ ଏହି ଜୀବାଣୁଗୁଡ଼ିକ ଅଧିକ ମାତ୍ରାରେ ବ୍ୟାପିଥାନ୍ତି। ତେବେ ଯେମିତିକି କାଶୀପୁରରେ ଗୋଟିଏ ପଟେ ହଇଜା ବଢ଼ୁଛି, ରୋଗୀ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି, ଗୋଟିଏ ପରେ ଗୋଟିଏ ହସ୍ପିଟାଲରେ ଯାହା ଦେଖୁଛୁ 137ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତ ଆଉ ଗୋଟିଏ ପଟେ ସଚେତନ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ରହିଛନ୍ତି ଆମ ସହିତ, ଡକ୍ଟର ନିରୋଜ ମିଶ୍ର ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ହଇଜା ଏଇଟା ଦିନେ ଗୋଟେ ମହାମାରୀ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କାଶୀପୁର କଥା ଦେଖିବା, କାଶୀପୁରରେ ଯେଉଁ ଭିବ୍ରିଓ କଲେରା ବର୍ତ୍ତମାନ ସମୟରେ ବ୍ୟାପିଛି, ଯାହା ଭୂତାଣୁ ଚିହ୍ନଟ ହୋଇଛି, ଆଉ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି, ତ ଗୋଟେ ଭୟର ବାତାବରଣ ବର୍ତ୍ତମାନ ସେଠି।
ହଁ, ନିଶ୍ଚୟ ଏଟା ଗୋଟେ ଟିକେ ସମ୍ କନସର୍ନ କି ଏଟା actually basically water borne disease, ଗୋଟେ ବ୍ୟାକ୍ଟେରିଆ ପାଇଁ, ଭିବ୍ରିଓ କଲେରି ପାଇଁ ହୁଏ, ଯୋଉଟା କଲେରା ବୋଲି କୁହେ, ଆମେ ଓଡିଆରେ ହଇଜା ବୋଲି ତାକୁ କହୁ। ସେଟା ସେମ୍ ରୋଗ ସବୁ। ସେଟା ବେସିକାଲି ସେଥିରେ ଗୋଟେ ବ୍ୟାକ୍ଟେରିଆ ଭିବ୍ରିଓ କଲେରି, ତାର ଟକ୍ସିନ ଗୋଟେ ସେ ରିଲିଜ କରେ ପେଟ ଭିତରେ, ଯୋଉଲାଗି ଏକ୍ସପ୍ଲୋସିଭ ଡାଇରିଆ ହୁଏ। ଡାଇରିଆ ଟୁ the tune କି ଆପଣଙ୍କର ଗୋଟେ ଗୋଟେ ଘଣ୍ଟାରେ ଗୋଟେ ଗୋଟେ ଲିଟର ପାଣି ଶରୀରରେ ଚାଲିଯିବ। ଆଉ ତାର ଗୋଟେ କ୍ଲାସିକାଲ ଡାଇରିଆଟା ଯୋଉଟା ହୁଏ, ସେଟା ଏମିତି ଚାଉଳ ଧୋଇଦେଲେ ଯେମିତି ପାଣି ଆମର ଟିକେ ଆସେ, ସେମିତି ଚାଉଳ ଧୁଆ ପାଣି ଭଳିଆ ଏକ୍ଜାକ୍ଟଲି ଡାଇରିଆ ଆପଣ ହେଇଚାଲେ ପାଣି ଭଳିଆ। ତା ଦେହରେ ଭୋମିଟିଂ ଆହୁରି କମ୍ପାଉଣ୍ଡ କରେ ପ୍ରୋବ୍ଲେମକୁ। ଆଉ ଏତେ ଫ୍ଲୁଇଡ ଲସ୍ ହୁଏ ଯେ ଯଦି ଆମେ ଆଡିକୁଏଟ ରିପ୍ଲେସ ନ କରିପାରିଲେ ଡିହାଇଡ୍ରେସନ ସମ୍ଭାବନା ୱିଦିନ୍ ଆୱାର୍ସ ହେଇଯିବ, ଯୋଉଟା ସେଥିଲାଗି ମାନେ ବହୁତ ଶୀଘ୍ର ଫାଟାଲ ବି ହେଇପାରେ ଯଦି ଆଡିକୁଏଟ ଆମେ ରିପ୍ଲେସ ନ କରିପାରିବେ। ଆଉ not only fluid ସାଙ୍ଗରେ ଆପଣଙ୍କର ସୋଡିୟମ ପଟାସିୟମ ଲସ୍ ଟା ବି ଡ୍ରାମାଟିକ ହେଇଯାଏ। ତେଣୁ ଆମର ଫ୍ଲୁଇଡ ଆଉ ଯୋଉଟା ORS ଦବାଟା ହିଁ ସବୁଠୁ, ଆମେ ପ୍ଲେଣ୍ଟିଲି ଆଭେଲେବଲ କରେଇବା ORS, ଆରମ୍ଭ ହେଲା କ୍ଷଣି ORS ଦବା ଆଉ ଟିକେ ନିୟରେଷ୍ଟ ହସ୍ପିଟାଲକୁ ନବା। ଆଉ ପାଣିର ଯେହେତୁ ଗୋଟେ ମେନ୍ ସୋର୍ସ ହଉଛି ପାଣି, ଏବେ ବର୍ଷା ଦିନେ କଣ୍ଟାମିନେଟେଡ ୱାଟର ସମ୍ଭାବନା ବେଶୀ, କାରଣ ଯଦି ଆପଣ ବାହାରେ ଡିଫିକେସନ କଲେ, ମେଜରିଟି ଲୋକ ଏଥିରେ ମନେ ରଖନ୍ତୁ, ଯେତେବେଳେ ହବ କଲେରା ତାଙ୍କ ଥିଲେ ବି ସେମାନେ ସିମ୍ପଟମ କିଛି ରହିବନି। ଯେହେତୁ ସିମ୍ପଟମ ରହିବନି, ସେମାନେ ଯେତେବେଳେ ବାହାରକୁ ଝାଡା ଯିବେ, ସେ ଝାଡାର ଯେତେବେଳେ ବ୍ୟାକ୍ଟେରିଆ ତା ଦେହରେ ପ୍ରବଳ ଥିବ, ସେ ପାଣିରେ ମିଶିକି ଯେତେବେଳେ କଣ୍ଟାମିନେଟ କଲା ଆମର ଡ୍ରିଙ୍କିଂ ୱାଟର ସୋର୍ସ, ଯୋଉଟା କି ସେଫ୍ ଡ୍ରିଙ୍କିଂ ୱାଟରର ଟିକେ ପ୍ରୋବ୍ଲେମ ଆମର ଗାଁ ମାନଙ୍କରେ ଜାଣିଛନ୍ତି, ଇଣ୍ଟେରିୟର ପ୍ଲେସରେ, ସେଠି ସେମାନେ ଯେତେବେଳେ ସେ ପାଣିକି ୟୁଟିଲାଇଜ କରିବେ ବିନା ନ ଫୁଟେଇକି, ଆପଣ ଯଦି ପ୍ଲେନ୍ ଫୁଟେଇ ଦେବେ ପାଣିକି 15 ମିନିଟ୍, ସେ ଜୀବାଣୁ ମରିଯିବ। କିନ୍ତୁ ପାଣି ନ ଫୁଟେଇକି ଯଦି ସେଟା ପିଇଲେ ତାହେଲେ ହେଲା ଆପଣଙ୍କୁ। ତେଣୁ ସେଇଟା ରିସ୍କ ଯେହେତୁ ହଉଛି, ତେଣୁ ସେଟାକୁ ପାଣି ଫୁଟେଇ ଛାଣିକି ପିଇବାଟା ହିଁ ସବୁଠୁ ବେଷ୍ଟ ଉପାୟ। ORS sufficient amount ନେବା ନେଲେ ଆଉ ଡାକ୍ତରଙ୍କ ପାଖକୁ ଯଦି ଅର୍ଲି ଷ୍ଟେଜରେ ଯିବା, ତାହେଲେ ବଡ ଧରଣର କିଛି ମୋ ମତରେ ହବା କଥା ନୁହେଁ। ଯୋଉଠି ହେଇଯାଉଛି ସେ ଟିକେ
ନିହାତି, କିନ୍ତୁ ଡକ୍ଟର ମିଶ୍ର ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ ଯେ ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ, ORS ପାଣି ପିଇବାକୁ ପଡ଼ିବ, କିନ୍ତୁ କାଶୀପୁର ଭଳି ଗୋଟିଏ ଅଞ୍ଚଳ ଆପଣ ଦେଖନ୍ତୁ, ଯୋଉଠିକି ଲୋକମାନେ ଗୋଟେ ଯେତେବେଳେ ତାଙ୍କ କଣ୍ଡିସନ ସିରିୟସ୍ ହେଇଯାଉଛି, ତାପରେ ସେମାନେ ହସ୍ପିଟାଲକୁ ଆସୁଛନ୍ତି। ଲୋକମାନଙ୍କୁ କେମିତି ସଚେତନ କରାଯାଉଛି? ଲୋକମାନଙ୍କୁ ପାଣିର ଉତ୍ସ ବନ୍ଦ କରାଯାଇକି ସେଠି ପାଣି ପହଞ୍ଚାଯାଉଛି, ସେମାନଙ୍କୁ କେମିତି ସଚେତନ କରାଯାଇପାରିବ? ସେଇ ଅଞ୍ଚଳରେ ଭ୍ରାମ୍ୟମାଣ ଡାକ୍ତରୀ ଟିମ୍ ବି ବୁଲୁଛନ୍ତି, ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି। ତ ଏଇ ଯୋଉ ଯେହେତୁ କାଶୀପୁର ଅଞ୍ଚଳରେ ହେଇଛି ନା, ଏଇଟା ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ।
ହଁ, ନିଶ୍ଚୟ। ଇଣ୍ଟେରିୟର ପ୍ଲେସରେ ତାଙ୍କର ଟିକେ ଆୱାରନେସ୍ କମ, ତାଙ୍କର ଟିକେ ଏଜୁକେସନ ଲେଭେଲ କମ, ସେମାନେ ଟିକେ ବୁଝିବା କଷ୍ଟ। ସେମାନେ ଭାବନ୍ତି ଠାକୁରାଣୀ ଲାଗିଛି, ମାନେ ସେଟା ଗାଁ ମାନଙ୍କରେ ଠାକୁରଙ୍କ ପୂଜା ଅର୍ଚ୍ଚନା ସେଥିରେ ସବୁ ଲାଗିଯାଆନ୍ତି ଦେହ ଖରାପ ହେଲା ବେଳକୁ। ତେଣୁ ସେମାନଙ୍କୁ ଟିକେ ମନେ କରିବାକୁ ପଡେ। ସେଠି ଆମର ଯୋଉ ଆଶା କର୍ମୀ ଅଛନ୍ତି କିମ୍ବା ହେଲ୍ଥ ୱାର୍କର ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, ଏବଂ ଯୋଉମାନେ ଭିଲେଜ ସରପଞ୍ଚ ମାନେ ଯୋଉମାନେ କି ଅଛନ୍ତି, ଯୋଉମାନେ କି ସେଠିକି NGO ଯଦି କିଛି କାମ କରୁଛି, ସେମାନଙ୍କୁ ଆଗ୍ରେସିଭଲି ଲୋକଙ୍କୁ ଆୱାର କରିବାକୁ ପଡିବ ନା ଏଟା ହଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ, ଆମକୁ ପାଣି ଫୁଟିକି ପିଇଲେ କିଛି ହବ ନାହିଁ। ସେଟା ଶୁଦ୍ଧ ବିଶୁଦ୍ଧ ପାଣିଟାକୁ ଦରକାର ପଡେ। ଏବଂ ଖାଦ୍ୟ ଯୋଉଟା ବି ଯେହେତୁ ଖାଦ୍ୟ ଦ୍ୱାରା ବି ହେବାର ସମ୍ଭାବନା ଅଛି, ଆମର ଟିକେ ଫ୍ରେଶ ଖାଦ୍ୟ, ଗରମ ଗରମ ଖାଦ୍ୟ କି ଯୋଉଟା ଫ୍ରେଶ ହେଇଥିବ, ବାସି ଖାଦ୍ୟ ଖାଇବା ନାହିଁ। ଏଇ ଦୁଇଟା
ଡକ୍ଟର ମିଶ୍ର, ଆଜ୍ଞା ଡକ୍ଟର ମିଶ୍ର, ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଯେମିତି ଆମେ କହୁଥିଲେ ଯେ ଲୋକଙ୍କୁ ସଚେତନ କରିବା, ଇଏ କରିବା, କିନ୍ତୁ ଏହା ବାଦ ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଏହାର ଲକ୍ଷଣ ନା ଅଚାନକ ଜଣାପଡ଼େନି, ହଠାତ୍ ବାହାରିବ ତାର ଲକ୍ଷଣ। ତ ଏଇ ଯୋଉ ଲକ୍ଷଣ କେମିତି ଜଣେ ଅଚାନକ ଯଦି ଜାଣିଲା ଏମିତି ଲକ୍ଷଣ ଦେଖାଦେଲା, କାରଣ ଏଇ ଲୋକମାନଙ୍କ ପକ୍ଷରେ ଏସବୁ ଜିନିଷ ଜାଣିବା ବି ଏକ ତ ସମ୍ଭବ ନୁହଁ, ଆପଣ ନିଜେ ବି ସ୍ଥିତି ଜାଣିଛନ୍ତି। ତ ବର୍ତ୍ତମାନ ସମୟରେ କଥା ହେଉଛି କି ୟା ଲକ୍ଷଣ ଅଚାନକ ଆସିବ, ଅଚାନକ ଆସିଲେ ଜଣେ କ'ଣ କରିବା ଦରକାର?
ପ୍ରଥମେ ଯଦି ଆସିଲା ଆପଣଙ୍କର ଗୋଟେ ହେଲା ତ ତିନି ପ୍ରକାର ଯେମିତି କହିଲେ କଲେରା, କେଇ ଜଣଙ୍କର ଜମା ସିମ୍ପଟମ୍ସ ନାହିଁ, କେଇ ଜଣଙ୍କର ମାଇଲ୍ଡ ଡାଇରିଆ, ଯେମିତି 2-3 ଥର ଝାଡା ଆମର ଯେମିତି ପତଳା ଝାଡା 2-3 ଥର ହବ। ଆଉ କେଇ ଜଣଙ୍କର ଏକ୍ସପ୍ଲୋସିଭ ଡାଇରିଆ, ଯୋଉଟା ଠିକ ହେଇଯାଉଛନ୍ତି, ହସ୍ପିଟାଲାଇଜେସନ ହଉଛନ୍ତି କି ଡେଥ୍ ହଉଛି, ସେଟା ଏକ୍ସପ୍ଲୋସିଭ ଡାଇରିଆ ହଉଛି। ଯେତେବେଳେ ଝାଡା ଆପଣଙ୍କର ବେଶୀ ହେଲା, ମୁଁ ଯେମିତି ଚାଉଳ ଧୁଆ ପାଣି ଭଳିଆ ହେଲା, ମଳ ସେଥିରେ ହାର୍ଡଲି ଥିବ, ଖାଲି ପାଣି ଭଳିଆ ଲାଗିଲେ ଜାଣିଲେ ଯେ ଏଟା ଆପଣଙ୍କର ହଇଜା କି ଯୋଉ କଲେରା ଆମେ ଯୋଉଟା କହୁଛୁ। ଆଉ ସେଗୁଡାକୁ କେୟାରଫୁଲ ହେଇଯିବା କଥା। ସେଟା ଅଳ୍ପ ଲେମ୍ବୁ ଲୁଣ ଚିନି ଆଜ୍ଞା, ସବୁଠୁ ସହଜ ଉପାୟ ଗାଁ ମାନଙ୍କରେ ପଇଡ ପାଣି, ଲେମ୍ବୁ ଲୁଣ ଚିନି ପାଣି ସଫିସିଏଣ୍ଟ କ୍ୱାଣ୍ଟିଟିରେ ଦେବେ ଯଦି ORS ନାହିଁ। ଏବଂ ନିୟରେଷ୍ଟ ହେଲ୍ଥ କେୟାର ଫାସିଲିଟି କି ଆପଣଙ୍କୁ ଯିବାକୁ ପଡିବ ବା ନିୟରେଷ୍ଟ ଯୋଉ ସ୍ୱାସ୍ଥ୍ୟ କର୍ମୀ କି ଆପଣ କଣ୍ଟାକ୍ଟ କରିବାକୁ ପଡିବ। ସେଟା ଲୋକମାନଙ୍କୁ ଆୱାର କରିବାକୁ ପଡିବ। ସେଟାକୁ ଖାଲି ଏଥିରେ ଆଗ୍ରେସିଭ ରିହାଇଡ୍ରେସନ ଦରକାର, ସେଥିରେ ଠିକ ହେଇଯିବ। ନହେଲେ ଇନିସିଆଲ ଷ୍ଟେଜରେ ଡକ୍ସିସାଇକ୍ଲିନ କ୍ୟାପସୁଲ ଯୋଉଟା ଇଜିଲି ଆଭେଲେବଲ ଗାଁ ଗାଁରେ, ଯଦି ହେଲ୍ଥ କର୍ମୀ ମାନେ ସେ ଷ୍ଟେଜରେ ଯାଇକି ଘରେ ଘରେ ବୁଲି ଡକ୍ସିସାଇକ୍ଲିନ ବି ଦେଇଦେବେ ଗୋଟେ ଦିନ, ଇନିସିଆଲ ଡେ ୱାନ୍ ଯଦି ଆମେ ଦେଇଦେବା, ତାହେଲେ ସେଟା କଣ କଲେ ଆମର ଡାଇରିଆର ସିଭିୟରିଟି ଆଉ ଫ୍ରିକ୍ୱେନ୍ସି କମିଯିବ। ଏଟା ସିମ୍ପଲ ଡ୍ରଗଟା, ଇଜିଲି ଆଭେଲେବଲ, ସେଟାକୁ ଯଦି ଦେଇଦେବା, ଆଗ୍ରେସିଭ ରିହାଇଡ୍ରେସନ ପାଇଁ ତାକୁ ଆଲାଉ କରିଦେବା, ତାହେଲେ ମୋ ମତରେ ହସ୍ପିଟାଲାଇଜେସନ ବି ଦରକାର ନ ପଡ଼ିପାରେ, ଅନଲେସ୍ ରିଏଲି ଯଦି ଝାଡ଼ାଟା 2-3 ଘଣ୍ଟା ବହୁତ ହେଇଗଲା, ତାହେଲେ ତ ନିଶ୍ଚୟ ନେଇଯିବା କଥା ହସ୍ପିଟାଲ।
ଆଜ୍ଞା, ନିହାତି ଭାବରେ ଡକ୍ଟର ମିଶ୍ର, ଯେମିତି ଆପଣ ଆମ ସହିତ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କାଶୀପୁରରେ କେମିତି ହଇଜା ବ୍ୟାପିଛି ଏବଂ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢୁଛି, ଲୋକମାନେ କେମିତି ହସ୍ପିଟାଲାଇଜ ହେଉଛନ୍ତି, ତ ସେ ନେଇକି ଆମେ ଅଧିକ ଆଲୋଚନା କରୁଥିଲେ। ବରିଷ୍ଠ ଡାକ୍ତର ରହିଥିଲେ ଆମ ସହିତ ଡକ୍ଟର ନିରୋଜ ମିଶ୍ର।